ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଅପକମିଂ ଏକ୍ଜାମ RI, ICDS, ARI, ଅମିନ, SFS ପାଇଁ କଣ୍ଟିନ୍ୟୁ ଆମେ ଜିକେ, ଜିଏସ୍ ମକ୍ ଟେଷ୍ଟ ବି କରିବା। ତ ଆଜି ଆଉ ଗୋଟେ ନୂଆ ସେଟ୍ ନେଇ ଆସିଛି। ବଢିଆ ସିଲେକ୍ଟେଡ କ୍ୱେଶ୍ଚନ ସବୁ ପୁରା ବାରିକି ସେ କଭର କରନ୍ତୁ। କୌଣସି ପ୍ରକାର ଟେନସନ ନିଅନ୍ତୁନି, ବେଷ୍ଟ ଜାଗାରେ ମୁଁ ଆପଣଙ୍କୁ ପହଞ୍ଚେଇ ଦେବି। ବାସ୍ ଗୋଟିଏ ଜିନିଷ କହିବି, ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ଖାଲି ୟାର ନୁହେଁ, ଯାହା ବି ଆମେ କ୍ଲାସ୍ କରିଛନ୍ତି ସବୁ, ପ୍ଲସ୍ ଆଗକୁ ଯାହା କରିବା ଏଇ RI, ARI, ଅମିନ, SFS exam ପର୍ଯ୍ୟନ୍ତ ସବୁଥିର PDF with answer, current affair ହଉ କି ଏ କ୍ଲାସ୍ ହଉ କି ଯାହା ବି କ୍ଲାସ୍ କରୁଛନ୍ତି ୟୁଟ୍ୟୁବର, ବୁଝିପାରିଲେ? ତ ଚାଲନ୍ତୁ, ସେ ଜିନିଷ ଆମେ ଲାଷ୍ଟକୁ ଡିସ୍କସନ କରିବା, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି, "Who is the founder of Indian Overseas Bank?" ପରୀକ୍ଷାରେ ପଡୁଛି କ୍ୱେଶ୍ଚନ, ଏଇ ଟାଇପର ଉଟପଟାଙ୍ଗ କ୍ୱେଶ୍ଚନ ପଡୁଛି, ଆପଣ ବି ଜାଣିଛନ୍ତି। ଏକ୍ଜାମ ବି ଆପଣଙ୍କ ସିଜିଏଲ ଏକ୍ଜାମ ଯାଇଛି, ଆପଣ ଦେଖିଥିବେ। ଦେଖନ୍ତୁ, କିଏ ଆପଣଙ୍କର ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଫାଉଣ୍ଡର କହିଲେ? ଦେଖନ୍ତୁ, ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ଯୋଉ ଅପସନ ନମ୍ବର ଏ ଟିକେ ଦେଖନ୍ତୁ, ଏମ୍ ଚିଦାମ୍ବରମ ହଉଛନ୍ତି କଣ କହିଲେ, ମାନେ କଣ କହିଲେ, ଯୋଉ ଫାଉଣ୍ଡର ହଉଛନ୍ତି, ବୁଝିପାରିଲେ ନା? ତ ଏଇ କଥା ଗୋଟେ ଜିନିଷ କୁହନ୍ତୁ, ଏଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଇ ଯୋଉ ଇଣ୍ଡିଆନ ଓଭରସିଜ ବ୍ୟାଙ୍କଟା ଏବେ ଏଷ୍ଟାବ୍ଲିଶ କେବେ ହେଇଥିଲା? ଆପଣଙ୍କ 1937ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡକ୍ୱାର୍ଟର କୋଉଠି? ମନେ ରଖିଥିବେ, ତାମିଲନାଡୁରେ, ତାମିଲନାଡୁ। ବୁଝିପାରୁଛନ୍ତି ନା? ଜାଣିଥିବେ। ଏଇଠି ଗୋଟେ ମୁଁ ହୋମୱାର୍କ ଦେବାକୁ ଚାହୁଁଛି, ପ୍ଲସ୍ କହିଦିଅନ୍ତି, କିନ୍ତୁ ଆପଣ ଟିକେ କୁହନ୍ତୁ, ଟିକେ ପ୍ରାକ୍ଟିସ କରନ୍ତୁ। ମତେ କହିବେ, RBI, bank of the bank, bank ମାନଙ୍କ ରାଜା। ମୁଁ ବହୁତ ଥର କହିଛି ଏ କଥା ଯେ ଆରବିଆଇ କୋଉ କମିଟି ରେକମେଣ୍ଡେସନ ନେଲା ନା ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ନେଲା, ଆପଣ ଜାଣିଛନ୍ତି। କେବେ ଫର୍ମେସନ ହେଲା ମତେ କହିବେ। ଶୁଣନ୍ତୁ, ମୁଁ ଯାହା ପଚାରୁଛି ମତେ କହିବେ। ଫର୍ମେସନ କେବେ ହେଲା କହିବେ। ଯେତେବେଳେ ଫର୍ମେସନ ହେଲା, ତାର ହେଡକ୍ୱାର୍ଟର କୋଉଠି ଥିଲା ଆଉ ଏବେ ଆରବିଆଇ ର ହେଡକ୍ୱାର୍ଟର କୋଉଠି? ବୁଝିପାରୁଛନ୍ତି ନା? ତାହେଲେ ଏବେ ହେଡକ୍ୱାର୍ଟର କୋଉଠି ଅଛି, ଯେତେବେଳେ ଫର୍ମେସନ ହେଲା କୋଉଠି ହେଡକ୍ୱାର୍ଟର ଥିଲା, ଆଉ ଫର୍ମେସନ କେବେ ହେଇଥିଲା, ଆଉ ନ୍ୟାସନାଲାଇଜ କେବେ ହେଲା, ବୁଝିପାରିଲେ ନା? ତ ଏତିକି ଜିନିଷ କହିବେ। ଆଉ ଆରବିଆଇ ର ବର୍ତ୍ତମାନ ହେଡ୍ କିଏ ଅଛନ୍ତି, ହେଲା, ଏଇ କହିଛି। ଆଉ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ମନେ ରଖି ଟିକେ କହିବେ ମତେ ସବୁ ଜିନିଷ, ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର, "In which of the following states was Lord Mahavira born?" Lord Mahavira, ଭଗବାନ ମହାବୀର କୋଉଠି ଜନ୍ମଗ୍ରହଣ କରିଥିଲେ, କୋଉ ରାଜ୍ୟରେ? ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର ନା ଆଉ ଗୋଟେ ଅପସନ ଲେଖିଦିଅନ୍ତୁ ଆମ ଓଡ଼ିଶା, ବୁଝିଲେ କି ନାଇଁ? କୋଉଠି କରିଥିଲେ କହିଲେ ଆପଣଙ୍କ ସାର୍ ବିହାରରେ କରିଥିଲେ, ବୁଝିପାରିଲେ କି ନାଇଁ? ଯେମିତି ମହାବୀରା ହେଲେ, ସେମିତି ଆପଣଙ୍କର କଣ କହିଲେ ବୁଦ୍ଧ, ବୁଦ୍ଧିଜିମ୍, ଯୋଉ ବୁଦ୍ଧଙ୍କ ଲାଇଫ ଉପରେ କ୍ୱେଶ୍ଚନ ପଡେ ଆଉ ପଡିବ ବି। ଦେଖନ୍ତୁ, ମହାବୀରା ଜନ୍ମଗ୍ରହଣ କରିଥିଲେ ତ ଠିକ ଅଛି, ମାନେ କଣ କହିଲେ ବିହାରର, ବୁଝିପାରୁଛନ୍ତି ନା? ତ ମହାବୀରାଙ୍କୁ ଆଉ କଣ କହନ୍ତି ଆପଣଙ୍କ ସାର୍? ବର୍ଦ୍ଧମାନ ବୋଲି କହନ୍ତି, ବର୍ଦ୍ଧମାନ ବୋଲି ବି କୁହନ୍ତି, ବୁଝିଲେ ନା ନାଇଁ? ଆଉ ସିଏ କେତେ ନମ୍ବର ତୀର୍ଥାଙ୍କରା ଥିଲେ ନା ସିଏ 24th ତୀର୍ଥାଙ୍କରା ଥିଲେ। ଏଟା ବି ଏକ୍ଜାମରେ ପଡିବ ଯେ କେତେ ନମ୍ବର ତୀର୍ଥାଙ୍କରା, ଆପଣଙ୍କ 24th ତୀର୍ଥାଙ୍କରା, ବୁଝିଲେ ନା? ତ ତୀର୍ଥାଙ୍କରା ପ୍ଲସ୍ ତାଙ୍କର ସିମ୍ବଲ କଣ ଥିଲା ଡିଅର? ମାନେ ଏଇ ଯୋଉ ମହା ବର୍ଦ୍ଧମାନ ମହାବୀରାଙ୍କର ମନେ ରଖିଥିବେ, ଲାୟନ ତାଙ୍କର ସିମ୍ବଲ ଥିଲା, ବୁଝିପାରିଲେ ନା? ଜନ୍ମଗ୍ରହଣ କେବେ କରିଥିଲେ ଆପଣ କହିଲେ? 540 କୁହନ୍ତୁ ବିସିର, ବିସିଇ ର ଜନ୍ମଗ୍ରହଣ କରିଥିଲେ, ମାନେ ବର୍ନ ହେଇଥିଲେ କୋଉଠି ନା ଆପଣଙ୍କର ବିହାର ଠାରେ, ବୁଝିଲେ? ଆଉ ତାଙ୍କର ଡେଥ୍ କେବେ ହେଲା, ମୃତ୍ୟୁ କେବେ ହେଲା ତାଙ୍କର? ମନେ ରଖିଥିବେ, 468 ବିସିର ଡେଥ୍ ହେଲା, ବୁଝିପାରୁଛନ୍ତି ତ? ମନେ ରଖିଥିବେ। ଆଉ ଦିଟା କାଉନସିଲ ବି ମନେ ରଖିଥିବେ। ଗୋଟେ କାଉନସିଲ ହଉଛି 300 ବିସିର, ସେଇ ଯୋଉ ଆପଣଙ୍କର ଯୋଉ କଣ କହିଲେ ଜୈନିଜିମ୍ କଥା କହୁଛି। ଗୋଟେ କାଉନସିଲ ହଉଛି 300 ବିସିରେ ଆଉ ସେକେଣ୍ଡ କାଉନସିଲଟା ହଉଛି 512 ଏଡିର। ଏଇ ଦିଟା ଭାରି ଇମ୍ପୋର୍ଟାଣ୍ଟ ପଡେ। କିନ୍ତୁ ପ୍ରଥମଟା ଆପଣଙ୍କର ହେଇଥିଲା କୋଉଠି କହିଲେ? ପାଟଳିପୁତ୍ରରେ ହେଇଥିଲା। ପାଟଳିପୁତ୍ରରେ ପ୍ରଥମ କାଉନସିଲଟା ହେଇଥିଲା ଜୈନିଜିମର। ସେକେଣ୍ଡଟା ଆପଣଙ୍କର କୋଉଠି ହେଇଥିଲା? ମନେ ରଖିଥିବେ, ବଲ୍ଲଭୀ ବୋଲି ଗୋଟେ ଜାଗା ଅଛି, ସେଠି ହେଇଥିଲା, ବୁଝିପାରିଲେ ନା? ମନେ ରଖିଥିବେ। ଯେମିତି ଏକଥା ବି ଜାଣିଥିବେ ଆପଣ, ଯୋଉ ଆପଣଙ୍କର କଣ କହିଲେ, ତାଙ୍କ ମାଙ୍କ ନାଁ କଣ ଥିଲା? ମନେ ରଖିଥିବେ, ତାଙ୍କ ମାଙ୍କ ନାଁ ଥିଲା ତ୍ରିଶାଳା, ତ୍ରିଶାଳା, ବୁଝିଲେ ନା? ମନେ ରଖିଲେ, ମଦର ନେମ୍ ଥିଲା। ଆଉ ଫାଦର ନେମ୍ କଣ ଥିଲା କହିଲେ? ଫାଦର ନେମ୍ ମନେ ରଖିଥିବେ, ସିଦ୍ଧାର୍ଥ ଥିଲା, ସିଦ୍ଧାର୍ଥ, ବୁଝିପାରିଲେ ନା? ଏତିକି ହଉଛନ୍ତି ଜୈନଜିମ୍ ଭଗବାନଙ୍କ ଉପରେ କଥା। ଆଉ ବୁଦ୍ଧିଜିମ୍ ସେଇଭଳିଆ ମୁଁ ଆପଣଙ୍କୁ କହିଥିଲି, ଗୌତମ ବୁଦ୍ଧ, ବୁଝିଲେ ନା? ସିଏ କୋଉଠି ଜନ୍ମଗ୍ରହଣ କରିଥିଲେ, ମାନେ ବୁଝିପାରୁଛନ୍ତି ନା, କୋଉ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ମାନେ ବାପାଙ୍କ ନାଁ ଯେମିତି ଥିଲା ଶୁଦ୍ଧୋଦନ, ମାଙ୍କ ନାଁ ସେଇଭଳିଆ ରିଏଲ ନାଁ, ମାଙ୍କ ନାଁ କଣ ଥିଲା ନା ମହାମାୟା, ବୁଝିଲେ? ତାପରେ ତାଙ୍କ ମାଙ୍କର ଡେଥ୍ ହେଲା ପରେ ଷ୍ଟେପ୍ ମଦର ଯୋଉ ହେଲେ, ତାଙ୍କ ନାଁ ଗୌତମ, ଏଇ ଯୋଉ କଣ କହିଲେ, ଯୋଉ ମହାପରିଜା ଗୌତମ ବୋଲି ଥିଲା। ତ ସିଏ ଛାଡନ୍ତୁ, ଖାଲି ଏତିକି ଜିନିଷ ମନେ ରଖନ୍ତୁ, ପ୍ଲସ୍ ସେ ସବୁ ଜିନିଷ। ଆଉ ବୁଦ୍ଧିଜିମ୍ ଉପରେ ଆଉ କଣ ଟିକେ ମନେ ରଖିବେ କହିଲେ, ଯୋଉ କାଉନସିଲ, ଯୋଉ ଚାରିଟା କାଉନସିଲ ଜୈନ, ସରି, ବୁଦ୍ଧିଜିମ୍ ଉପରେ କେବେ ଭୁଲିବେନି। ଯେମିତି ବୌଦ୍ଧିଜିମର ଦିଟା କାଉନସିଲ କହିଲି, ସେଭଳିଆ ଜୈନଜିମର ଆପଣଙ୍କର 483ର ଗୋଟେ କାଉନସିଲ ହେଇଥିଲା, 383ରେ, ଏଗୁଡ଼ା ସବୁ ବିସି, ବୁଝିପାରୁଛନ୍ତି ନା? ତ ବିସିରେ ଗୋଟେ ବୁଦ୍ଧିଜିମ୍ କାଉନସିଲ ହେଇଥିଲା, ଆଉ ଆପଣଙ୍କର 250 ବିସିରେ କାଉନସିଲ ହେଇଥିଲା, ଆଉ ତାପରେ 98 ଏଡିର ଗୋଟେ କାଉନସିଲ ହେଇଥିଲା। ଏଇ ଚାରିଟା କାଉନସିଲର କୋଉ କୋଉ ଜାଗାରେ ହେଇଥିଲା, ସେତେବେଳେ ମାନେ କଣ କହିଲେ, ଚେୟାରମ୍ୟାନ କିଏ ଥିଲେ, ଆଉ ବାସ୍ ଏତିକି ଜିନିଷ ମନେ ରଖିଦେବେ, ପୁରା ମନେ ରଖିଦେବେ, ଭୁଲିବେନି କୋଉ ଜାଗାରେ ହେଇଥିଲା ସବୁ, ହେଲା। ଯେମିତି ପ୍ରଥମଟା ରାଜଗୃହରେ ହେଇଥିଲା, ସେକେଣ୍ଡଟା ବୈଶାଳୀରେ ହେଇଥିଲା, ମାନେ ତୃତୀୟଟା ଆପଣଙ୍କ ଯୋଉ ତୃତୀୟ ମାନେ 250 ବିସିଟା ଆପଣ କୋଉଠି ହେଇଥିଲା କହିଲେ ପାଟଳିପୁତ୍ରରେ ହେଇଥିଲା। ଆଉ ଯୋଉ ଆପଣଙ୍କ 98 ବିସିଟା ନା ସରି ଏଡିଟା କୋଉଠି ହେଇଥିଲା ନା କାଶ୍ମୀରରେ ହେଇଥିଲା, କୁଣ୍ଡଳ ବନ ବୋଲି ଗୋଟେ ଜାଗା ଅଛି, ସେଠି ହେଇଥିଲା। ଏସବୁ ଜିନିଷକୁ ଟିକେ ଟିକେ ଛାଡ଼ନ୍ତୁନି ନା, ଯେମିତି କହୁଛି ଚାଲନ୍ତୁ। ସିଜିଏଲ ମାନେ ମେନ୍ସ ବି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ହବ, ହେଲା। ଚାଲ ଆମେ ନେକ୍ସଟକୁ ଯିବା, ଦେଖିବା ସବୁ କ୍ୱେଶ୍ଚନ। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି କ'ଣ ନା who wrote play Romeo and Juliet? Romeo and Juliet ଏଇଟାକୁ କିଏ ଲେଖିଛନ୍ତି ଏଇ ପ୍ଲେଟାକୁ, ବୁଝିପାରୁଛନ୍ତି ତ? ଇଏ ହଉଛନ୍ତି ଜୁଲି, ଇଏ ହଉଛନ୍ତି ରୋମିଓ, ବୁଝିଲେ କି ନାହିଁ? ତ କିଏ ଲେଖିଛନ୍ତି ନା ବହୁତ ବଡ ଲେଖକ ୱିଲିୟମ ସେକ୍ସପିୟର, ବୁଝିପାରିଲେ ନା? ତ ୱିଲିୟମ ସେକ୍ସପିୟର ଲେଖିଛନ୍ତି ଆପଣଙ୍କ ରୋମିଓ ଆଣ୍ଡ ଜୁଲିଏଟ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଟିକେ କ୍ୱେଶ୍ଚନ ହଉଛି ଯୋଉ, ହଁ, ଆପଣ ଛାଡ଼ନ୍ତୁ ସେ କଥା, ସେ ଯୋଉ ବୁଦ୍ଧିଜିମ୍ ଜୈନିଜିମ୍ ଉପରେ ମନକୁ ଗୋଟେ ଆସୁଥିଲା କହିଥାନ୍ତି, କିନ୍ତୁ ଆପଣ ଟିକେ ପଢିଦେବେ, ସେଗୁଡ଼ା ଟିକେ ଟିକେ ଦେଖିଦେବେ। ମୁଁ ଅଲରେଡି ଆପଣଙ୍କର ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଉପରେ ଗୋଟିଏ କ୍ଲାସରେ ଛାଡ଼ିଛି ମୁଁ, ବୁଝିଲେ ନା? ସେଇଟା ବି ଆପଣଙ୍କର ଏଇ ଆର୍ଆଇ ପ୍ଲେ ଲିଷ୍ଟରେ ଆପଣଙ୍କର ଅଛି, ଟିକେ ଦେଖନ୍ତୁ ନା। ଆର୍ଆଇ ପ୍ଲେ ଲିଷ୍ଟରେ ଆପଣ ବୁଦ୍ଧିଜିମ୍ ଜୈନିଜିମ୍ ଉପରେ ଗୋଟେ କ୍ଲାସ ଅଛି, ସବୁ ଇମ୍ପୋର୍ଟାଣ୍ଟ ସାର୍ ଦେଇଛି ମୁଁ ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି which country is considered the birth place of the Olympic Games? ବୁଝିଲେ ନା? ଏଇ ଯୋଉ ଅଲମ୍ପିକ ଗେମ୍ ଆପଣ ଦେଖୁଛନ୍ତି, କୋଉ କଣ୍ଟ୍ରିକୁ କନସିଡର କରନ୍ତି ବାର୍ଥ ପ୍ଲେସ୍ ଅଫ ଅଲମ୍ପିକ ଗେମ୍ର, ବୁଝିପାରୁଛନ୍ତି ତ? କୋଉ କଣ୍ଟ୍ରିର ଜନ୍ମ ହେଇଛି ଆପଣଙ୍କର ଅଲମ୍ପିକ ଗେମ୍? ମନେ ରଖିଥିବେ ଗ୍ରୀସ୍, ଗ୍ରୀସ୍ ଲଗେଇକି ଜନ୍ମ ହେଇଛି, ମନେ ରଖିଥିବେ ୟାର। ଆଚ୍ଛା, ଗ୍ରୀସଟାର କ୍ୟାପିଟାଲ କ'ଣ କହିଲେ? କ୍ୟାପିଟାଲ ହେଉଛି ଆପଣଙ୍କର ଆଥେନ୍ସ, ହେଲା କି? କରେନ୍ସି କ'ଣ ଡିଅର? କରେନ୍ସି ହେଉଛି ୟୁରୋ। ଆରେ କରେନ୍ସି ମନେ ରଖନ୍ତୁ, ପଡୁଛି ପରୀକ୍ଷାରେ, ବୁଝିଲେ ନା? ୟୁରୋ ମନେ ରଖିଥିବେ। ଆଚ୍ଛା, ମତେ କୁହନ୍ତୁ, ଯଦି ଅଲମ୍ପିକ କଥା ଆସିଛି ଯେ ଇଣ୍ଟରନ୍ୟାସନାଲ କ'ଣ ନା International Olympic Committee, International Olympic Committee। ଆରେ କମିଟିର ବି ସ୍ପେଲିଂ ପରୀକ୍ଷାରେ ପଡେ, ମନେ ରଖିଥିବେ, COMMITTEE, ବୁଝିଲେ ନା? ତ କୋଉଠି ଆପଣଙ୍କର ଇଣ୍ଟରନ୍ୟାସନାଲ ୟାର ହେଡକ୍ୱାର୍ଟରଟା ଅଛି କହିଲେ ମନେ ରଖିଥିବେ ଲୋଜେନ୍, ଲୋସେନ୍ ବୋଲି କହନ୍ତି, ଲୋଜେନ୍ ବୋଲି କହନ୍ତି, ଆପଣଙ୍କ ହିସାବରେ କୁହନ୍ତୁ ନା, ଲୋଜେନ୍ ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ ଏଇଠି ଆପଣଙ୍କର ଅଛି କ'ଣ ନା ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ହେଡକ୍ୱାର୍ଟର। ମନେ ରଖିଲେ ବାସ୍। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି which planet in the solar system has the largest diameter? Solar ସିଷ୍ଟମରେ ଯେତିକି ପ୍ଲାନେଟ ଅଛି, ତ ତା ଭିତରୁ ସବୁଠୁ ବଡ ଡାଇମିଟର ବାଲା, ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ବଡ ପ୍ଲାନେଟଟା କୋଉଟା ଆପଣଙ୍କ ସାର୍ ଅଛି କେତେଟା? ମୁଁ କହିବି ଆଠଟା ଅଛି। କ'ଣ କ'ଣ? ଯେମିତି ମନେ ରଖନ୍ତୁ ନା, ଯେମିତି ଆପଣଙ୍କ ମର୍କ୍ୟୁରୀ ରହିଲା, ତାପରେ ଭେନସ୍ ରହିଲା, ତାପରେ ଆପଣଙ୍କର ଆର୍ଥ ରହିଲା, ତାପରେ କ'ଣ ଆର୍ଥ ରହିଲା, ତାପରେ ମାର୍ସ ରହିଲା, ଜୁପିଟର, ତାପରେ କ'ଣ ଜୁପିଟର ପରେ ମନେ ରଖିଥିବେ ସାଟର୍ନ ଅଛି, ତାପରେ ୟୁରାନସ୍ ଅଛି, ତାପରେ ଆପଣଙ୍କ ନେପଚୁନ ଅଛି। ତ ଏଇ ଯୋଉ ସମସ୍ତଙ୍କ ଭିତରେ ବଡ କିଏ ଆପଣଙ୍କ ସାର୍? ବଡ ଭାଇ ହେଉଛି ଜୁପିଟର, ବୁଝିଲେ ନା? ଆଚ୍ଛା, ଜୁପିଟରକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ଜୁପିଟରକୁ କହନ୍ତି ଯୋଉ ୱିଣ୍ଟର ପ୍ଲାନେଟ ବୋଲି କହନ୍ତି, ୱିଣ୍ଟର ପ୍ଲାନେଟ, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ମନେ ରଖନ୍ତୁ, ଯେମିତି ଜୁପିଟରଟା ଆପଣଙ୍କର ବଡ ବୋଲି କହୁଛନ୍ତି, ଆମ ଆର୍ଥର, ଆମେ ଆର୍ଥର ରହନ୍ତି, ତ ଆର୍ଥରୁ କେତେ ଟାଇମ୍ସ ଅଧିକା ଆପଣଙ୍କ sir? 11 times bigger than Earth, ବୁଝିଲେ ନା? ତ ଆର୍ଥ ଠୁ 11 ଗୁଣ ଅଧିକା ହଉଛି ଆପଣଙ୍କର କିଏ କହିଲେ? ଜୁପିଟର। ଏତିକି ଜିନିଷ ମନେ ରଖିଲେ। ତାପରେ ଶୁଣନ୍ତୁ, କଥା ସରିନି, ଆହୁରି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ କହିବାକୁ ବାକି ଅଛି। କାରଣ ଜୁପିଟରକୁ ଗୋଟେ ପ୍ଲାନେଟ ବୋଲି କହନ୍ତି। କୋଉ ପ୍ଲାନେଟ ଆପଣଙ୍କ ସାର୍? ଜୁପିଟରକୁ ଗ୍ୟାସିୟସ୍ ପ୍ଲାନେଟ ବୋଲି ବି କହନ୍ତି, ଗ୍ୟାସିୟସ୍ ପ୍ଲାନେଟ। କାହିଁକିନା ଖାଲି ଜୁପିଟରକୁ ନୁହେଁ, ଏଇ ଯୋଉ ପ୍ଲାନେଟ ଆଠଟା ରହିଲା, ତା ଦେହରୁ ଆପଣଙ୍କର ମାର୍କ କରନ୍ତୁ, ଯେମିତି ଆପଣଙ୍କର ମର୍କ୍ୟୁରୀ ହେଲା କି, ମର୍କ୍ୟୁରୀ, ଯେମିତି ଆପଣଙ୍କର ଭେନସ୍, ଯେମିତି ଆପଣମାନଙ୍କର ଆର୍ଥ ରହିଲା, ହେଲା, ଯେମିତି ଆପଣଙ୍କର ମାର୍ସ ରହିଲା, ଏଇ ଯୋଉ ରହିଲେ 1, 2, 3, 4, ଚାରିଟି ପ୍ଲାନେଟ ରହିଲେ, ଏ ଚାରିଟା ପ୍ଲାନେଟକୁ ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କହନ୍ତି। ଟେରେଷ୍ଟ୍ରିଆଲ ଅପସନ ଚାରିଟା ଅପସନ ଦେଇଥିବ, କହିଥିବ ଟେରେଷ୍ଟ୍ରିଆଲ ପ୍ଲାନେଟ କୋଉଟା ନୁହେଁ, ଜାଣିଥିଲେ ସିନା, ମନେ ରଖିଥିବେ, ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କହନ୍ତି। ଯେମିତି ଆଉ ଯୋଉ ରହିଲେ ଆପଣଙ୍କର ଆଉ କିଏ କିଏ ରହିଲେ, ଯେମିତି ଆପଣ ଯୋଉ ଆପଣଙ୍କର କଣ ହେଲେ ଜୁପିଟର, ଯାହା କଥା ଆମେ ପଢୁଛନ୍ତି ଜୁପିଟର, ଯେମିତି ସାଟର୍ନ ହେଲା କି, ଯେମିତି ୟୁରାନସ୍, ଯେମିତି ଆପଣଙ୍କର ନେପଚୁନ। ତ ଏଇ ଯୋଉ ପ୍ଲାନେଟ ରହିଲେ ଏକୁ କହନ୍ତି ଯେ ଗ୍ୟାସିୟସ୍ ପ୍ଲାନେଟ, ଗ୍ୟାସିୟସ୍ ପ୍ଲାନେଟ। ତେଣୁ ଇଏ ହଉଛି ଗ୍ୟାସିୟସ୍ ପ୍ଲାନେଟ, ଇଏ ହଉଛି ଟେରେଷ୍ଟ୍ରିଆଲ ପ୍ଲାନେଟ, ବୁଝିପାରୁଛନ୍ତି ନା? ତାପରେ ଶୁଣନ୍ତୁ, ଏକ୍ଜାମରେ ପଢିବାର ଚାନ୍ସ ଅଛି କ'ଣ ଯେ ଜୁପିଟରରେ ଗୋଟେ ବଡ ସ୍ୟାଟେଲାଇଟ ଅଛି, ଜୁପିଟରରେ ଗୋଟେ ବଡ ସ୍ୟାଟେଲାଇଟ ଅଛି, ତ ସେଇ ସ୍ୟାଟେଲାଇଟଟା ନାଁ କ'ଣ? ଆପଣ ଜାଣିଥିବେ ଯେ ଗ୍ୟାନିମେଡ। ଗୋଟେ ସେକେଣ୍ଡ, ଯେ କ'ଣ ନା ଆପଣଙ୍କର ବହୁ ଜ୍ଞାନୀର ପରିପୂର୍ଣ୍ଣ କିଏ ନା ଆପଣଙ୍କର ଗ୍ୟାନିମେଡ। ଆରେ ସ୍ପେଲିଂ ଉପରେ ଯାଆନ୍ତୁନି, ଗ୍ୟାନିମେଡ ବୋଲି ଜାଣିଥାନ୍ତୁ, ବୁଝିଲେ ନା? ଗ୍ୟାନିମେଡଟା ହଉଛି ସବୁଠୁ ବଡ ସ୍ୟାଟେଲାଇଟ କାହାର? ଆପଣଙ୍କର ଜୁପିଟରର। ଆଉ ଗୋଟେ ଜିନିଷ, ଯୋଉ ଆପଣ ଦେଖୁଛନ୍ତି ଭେନସ୍, ଦେଖୁନାହାନ୍ତି, ଭାରି ଇମ୍ପୋର୍ଟାଣ୍ଟ ପଡେ ପରୀକ୍ଷାରେ, ଯେ ଭେନସଟାକୁ କ'ଣ କହନ୍ତି ନା ଆପଣ କହିବେ ସେ ବ୍ରାଇଟେଷ୍ଟ ପ୍ଲାନେଟ ବୋଲି କହନ୍ତି, ପ୍ଲାନେଟ୍ କିଛି ଇମ୍ପୋର୍ଟାଣ୍ଟ ଆଉ ମୋ ମନକୁ ଆସୁଛି, ମୁଁ କହିବିନି ପଳେଇବି, ସେଟା ସମ୍ଭବ ନୁହେଁ। ଯେମିତି ଆଉ କ'ଣ କହନ୍ତି ଭେନସକୁ ଆପଣଙ୍କ ସାର୍? ଇଭିନିଂ ଷ୍ଟାର ବୋଲି କହନ୍ତି। ରାତିର ଯୋଉ ତାରା ଦେଖାଯାଏନି, ତ ସେଇଟା ଆପଣଙ୍କର ଭେନସ୍ ୟାର, ବୁଝିଲେ କି ନାହିଁ? ଆଉ କ'ଣ କହନ୍ତି ଆପଣଙ୍କ ସାର୍? ମର୍ଣ୍ଣିଂ ଷ୍ଟାର ବୋଲି ବି କହନ୍ତି। ମର୍ଣ୍ଣିଂ ଷ୍ଟାର କିଏ ଆପଣ? ସେଇ ୟାର, ସେଇ ଆପଣଙ୍କର ଭେନସ୍, ବୁଝିଲେ କି ନାହିଁ? ଆଚ୍ଛା, ଭେନସକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ଭେନସକୁ ଭିଲିଡ ପ୍ଲାନେଟ ବୋଲି ବି କୁହନ୍ତି। ଆଉ କ'ଣ କୁହନ୍ତି? ଆର୍ଥର ଟୁଇନ୍ ବୋଲି ବି କହନ୍ତି। ଆର୍ଥ ଟୁଇନ୍, ବୁଝିଲେ ନା? ଆର୍ଥର ଟୁଇନ୍, TWIN, twin ବୋଲି ବି କୁହନ୍ତି, ବୁଝିଲେ କି ନାହିଁ? ଆଉ ଏଟା କୋଉ ଡିରେକ୍ସନରେ ବୁଲେ ଯଦି ପଡେ ଆପଣଙ୍କ ସାର୍? ଯୋଉ ଡିରେକ୍ସନରେ ୟୁରାନସ୍ ବୁଲେ। ତାମାନେ ୟୁରାନସ୍ କୋଉ ଡିରେକ୍ସନରେ ଫେରେ ବୁଲେ ଆପଣଙ୍କ ସାର୍? କ୍ଲକ୍ ୱାଇଜ, କ୍ଲକ୍ ୱାଇଜ, ବୁଝିପାରିଲେ ନା? ତେଣୁ ଇଏ କୋଉ ଡିରେକ୍ସନରେ ବୁଲନ୍ତି ଆପଣଙ୍କ ସାର୍? କ୍ଲକ୍ ୱାଇଜ ଡିରେକ୍ସନରେ ବୁଲନ୍ତି, ବୁଝିପାରିଲେ ନା? ବାସ୍, ଏତିକି ଜିନିଷ ଜାଣିଥାନ୍ତୁ, ଏତିକି ଜିନିଷ ହିଁ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟକୁ ଯିବା ଡିଅର, ଚାଲନ୍ତୁ ନା। ତେଣୁ ୟୁରାନସ୍ ଆଉ ଆପଣଙ୍କର ଭେନସ୍, ସରି, ତ ବୁଲନ୍ତି ଆପଣଙ୍କର କ'ଣ ନା ଆପଣଙ୍କର କ୍ଲକ୍ ୱାଇଜ। କ୍ଲିୟର? ଚାଲନ୍ତୁ ଡିଅର। ହଁ, ଆଉ ଜୁପିଟରକୁ ଆଉ କ'ଣ ପ୍ଲାନେଟ ବୋଲି କହନ୍ତି ଆପଣଙ୍କ ସାର୍? ଜୋଭିଆନ ପ୍ଲାନେଟ ବୋଲି ଗୋଟେ କହନ୍ତି କି? ଜୋଭିଆନ ପ୍ଲାନେଟ, ମୁଁ କେବେ ୟାର ଭଲ କଥା ତ ମନେ ରଖିଛ ଯେ ଜୋଭିଆନ ପ୍ଲାନେଟ ବୋଲି ବି କୁହନ୍ତି ଜୁପିଟରକୁ। ବାସ୍ ବାସ୍ ୟାର, ବାସ୍। ଚାଲନ୍ତୁ, ପ୍ଲୁଟୋକୁ କହିବେ ତ ପ୍ଲୁଟୋକୁ କୋଉ ଟାଇପର ପ୍ଲାନେଟ ବୋଲି କହନ୍ତି? ଡ୍ରପ୍ ପ୍ଲାନେଟ ବୋଲି କହନ୍ତି କି ନା ପ୍ଲାନେଟରୁ ତାକୁ ହଟେଇ ଦେଇଛନ୍ତି? ଯଦି କିଛି ଅଛି ସେମିତି ମତେ ଟିକେ ଜଣେଇବେ ଆପଣ, ହେଲା। ଦେଖନ୍ତୁ କ୍ୱେଶ୍ଚେନଟି ହେଉଛି ଡିଅର ଯେ which planet in the solar system is known as planet of love? ବୁଝିଲେ କି ନାହିଁ? ତ ପ୍ଲାନେଟ ଅଫ ଲଭ୍ କୋଉ ପ୍ଲାନେଟଟା କହନ୍ତି? ଛାଡ଼ିବି ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ କୋଉ ପ୍ଲାନେଟଟା କହନ୍ତି ପ୍ଲାନେଟ ଅଫ ଲଭ୍? ଆପଣ କହିବେ ସାର୍ ସେଇ ଆପଣଙ୍କର ଭେନସକୁ କହନ୍ତି। ସେଥିପାଇଁ ତ ଭେନସର ସବୁ ଜିନିଷ ମୁଁ କହିକି ଆଇଛି ଯେ ଆପଣଙ୍କର ଭେନସ କାହିଁକି ଇମ୍ପୋର୍ଟାଣ୍ଟ ବୋଲି, ବୁଝିପାରିଲେ ନା? ବାସ୍, ଆଉ କିଛି କହିବାର ନାହିଁ। ଏବେ ଆଗକୁ ଯିବା। ଆଉ ଆର୍ଥକୁ କ'ଣ କହନ୍ତି ଡିଅର ଆପଣଙ୍କ ସାର୍? ଆର୍ଥକୁ ୱାଟେରୀ ପ୍ଲାନେଟ ବୋଲି କହନ୍ତି, ୱାଟେରୀ ପ୍ଲାନେଟ, ହେଲା କି? ଅର୍ କ'ଣ କହିପାରିବେ? ଅର୍ ବ୍ଲୁ ପ୍ଲାନେଟ, ବ୍ଲୁ ହେ ପାନି ପାନି ଯେ ଆମର ପ୍ଲାନେଟ କିଏ ନା ଆମର ଆର୍ଥ, ବୁଝିପାରୁଛନ୍ତି? ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। ଚାଲନ୍ତୁ, ଆମେ ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି the famous Dilwara Temple are situated in। Dilwara କୋଉଠି ଅଛି? ଦିଲୱାରା ଆପଣଙ୍କର ରାଜାମାନେ ଯୋଉଠି ରୁହନ୍ତି, ମାନେ ରାଜସ୍ଥାନରେ ଅଛି, ବୁଝିଲେ କି? ଏହାର ମନେ ରଖିବା ପାଇଁ କହୁଛି, ଦିଲୱାରା ଟେମ୍ପୁଲଟା ଆପଣଙ୍କର ରାଜସ୍ଥାନରେ ଅଛି, ବୁଝିଲେ? ରାଜସ୍ଥାନରେ କୋଉଠି ଯଦି ପଡ଼ିଗଲା ପରୀକ୍ଷାର ଆପଣଙ୍କ ସାର୍ ମାଉଣ୍ଟ ଆବୁରେ। ମାଉଣ୍ଟ ଆବୁ ଜାଣିଛନ୍ତି ନା? ଶୁଣିଥିବେ ଆପଣ, ମାଉଣ୍ଟ ଆବୁ ଅଫ ରାଜସ୍ଥାନ, ରାଜସ୍ଥାନ। ତ ମାଉଣ୍ଟ ଆବୁ ଅଫ ରାଜସ୍ଥାନରେ ଆପଣଙ୍କର ଅଛି ଦିଲୱାରା ଟେମ୍ପୁଲ, ଜୈନ ଟେମ୍ପୁଲ। ଏଟା କି ଟେମ୍ପୁଲ କହିଲେ? ଜୈନ ଟେମ୍ପୁଲ ହେଲା। ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି 20th August is celebrated as। 20 ଅଗଷ୍ଟଟାକୁ କୋଉ ଡେ ହିସାବରେ ସେଲିବ୍ରେଟ କରନ୍ତି 20 ଅଗଷ୍ଟକୁ କହିବେ ତ 20 ଅଗଷ୍ଟ ମନେ ରଖିଥିବେ, ସଦ୍ଭାବନା ଦିବସ ହିସାବରେ ସେଲିବ୍ରେଟ କରନ୍ତି। କାହିଁକି ନା ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କୁ ସ୍ମରଣ କରିକି। ତ ଏଇଟା ହେଉଛି ରାଜୀବ ଗାନ୍ଧୀସ୍ ବର୍ଥଡେ, ବୁଝିଲେ କି ନାହିଁ? ତ ରାଜୀବ ଗାନ୍ଧୀଙ୍କର ବର୍ଥଡେକୁ ସେଲିବ୍ରେଟ କରିକି ଆମେ ସଦ୍ଭାବନା ଦିବସ ପାଳନ କରନ୍ତି, ବୁଝିଲେ? ତ ଏଟାକୁ ଇଭେନ୍ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ସେଇ 21, ଏଇ ଯୋଉ ଡେଟା ଆପଣଙ୍କର କ'ଣ ନା 21 ମେ ନା? ତ 21 ମେଟାକୁ ଆଉ କ'ଣ କହନ୍ତି ଆପଣଙ୍କ ସାର୍? ଆଣ୍ଟି ଟେରୋରିଜିମ ଡେ ବୋଲି ବି ପାଳନ କରନ୍ତି, ଟେରୋରିଜିମ ଡେ, ବୁଝିଲେ ନା? ତ କାହିଁକି ନା ଏଇ ଯୋଉ ଡେରେ ଡେଥ୍ ହେଇଥିଲା କାହାଙ୍କର କହିଲେ ନା ଡେଥ୍ ଅଫ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ତ ରାଜୀବ ଗାନ୍ଧୀଙ୍କ ଆନିଭର୍ସରୀ ପାଳନ କରନ୍ତି, ମାନେ ଡେଥ୍ ଆନିଭର୍ସରୀ 21 ମେକୁ। ତ ସେଥିପାଇଁ 21 ମେକୁ ଆଣ୍ଟି ଟେରୋରିଜିମ ଡେ ବୋଲି ବି କୁହନ୍ତି, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ, ESCAP ମାନେ ଏସ୍କାପ, ଇଏ ଷ୍ଟାଣ୍ଡସ୍ ଫର, ମାନେ ୟାର ଫୁଲ ଫର୍ମଟା କ'ଣ କହିବେ, ୟାର ଏବ୍ରିଭିଏସନଟା କ'ଣ କହିବେ? ଇ ର ମନେ ରଖିଥିବେ ଇକୋନୋମିକ୍ସ। ମୁଁ ଚାରିଟା ଅପସନ କାହିଁକି ପଢୁନି ଜାଣିଛନ୍ତି? ମୁଁ ଟାଇମ୍ ଲସ୍ କରିବାକୁ ଚାହୁଁନି। କିନ୍ତୁ ଫିର ବି ଗୋଟେ ଗୋଟେ ପିଲା, ଛାଡ଼ନ୍ତୁ, ନେଗେଟିଭ ତ ସବୁବେଳେ ଅଛି। ନେଗେଟିଭକୁ ଯଦି ଆପଣ ଜଗିବେ, ଆଗକୁ କେବେ ବଢିପାରିବେନି। ତ ଲାଇଫରେ ସେଥିପାଇଁ କୌଣସି ଯଦି ଆପଣ ଜାଣିପାରୁଛନ୍ତି ଜଣେ ନେଗେଟିଭର ପିଲା ଅଛି, ତାଠୁ ଟିକେ ଦୂରେଇକି ରୁହନ୍ତୁ ଡିଅର। କାରଣ ନେଗେଟିଭ ଥଟ୍ ରହିଥିବା ଲୋକ ବହୁତ ଅଛନ୍ତି। ଆପଣ ଯେତେ ଆଗକୁ ଯାଆନ୍ତୁ, ଆପଣ ଗୋଡ଼କୁ ଟାଣିବେ ସିଏ, ବୁଝିଲେ କି ନାହିଁ? ତ ସେସବୁ କଥାକୁ ମାଇଣ୍ଡ କରିବେ ନାହିଁ, ଛାଡ଼ନ୍ତୁ ସେ କଥା, ମୁଁ ଆଉ କାହିଁକି ଟାଇମ୍ ଲସ୍ କରିବି କୁହନ୍ତୁ। ଯୋଉ ଏସ୍କେପ୍ କୌଣସି ଦେଖିଛନ୍ତି କୌଣସି କ୍ୱେଶ୍ଚନରେ ମୁଁ ଟାଇମ୍ ଲସ୍ କରିବାର, ଅନ୍ନେସେସରି ଇଆଡ଼ୁ ସିଆଡ଼ୁ ମାନେ ଯାତ୍ରା କିଛି କରିବାର? ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ କୁହେ, ଆଉ ନିହାତି ଆବଶ୍ୟକ ଯୋଉ ଜିନିଷ। ଦେଖନ୍ତୁ, ବହୁତ ସାରା ପିଲା ବହୁତ ଡିମୋଟିଭେଟେଡ୍ ହେଉଛନ୍ତି। ମୁଁ ଯଦି ପଦେ ଅଧେ ନ କହିବି, ଖାଲି ଆସିବି କମ୍ପ୍ୟୁଟର ଭଳିଆ ଆର ଆସିବି, ଷ୍ଟାର୍ଟ ହେଇଯିବି ଫଟକିଣା ଯେ ଫଟକିଣା ପଳେଇବି, ତ ଏମିତି ତ କଣ ସମ୍ଭବ କହିଲେ? ଆଉ ମୁଁ ବି ୟାର ମଣିଷ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ସେମିତି ଭାବନ୍ତୁନି, ଗୋଟିଏ ସେକେଣ୍ଡ ଟାଇମ୍ ଲସ୍ ହେଇଗଲେ ପୁରା ଏକଦମ ଦୁନିଆ ଏପଟ ସେପଟ ହେଇଯିବ, ବୁଝିଲେ ନା? ବେଷ୍ଟ ପଢ଼ନ୍ତୁ। ଯଦି ଗୋଟେ ଦିନରେ ବି ଆପଣ 3ରୁ 4 ଘଣ୍ଟା, ବେଶୀ କମ୍ ହେଇଗଲା, ଯଦି ଆପଣ 5ରୁ 6 ଘଣ୍ଟା ଭିଗରିୟସଲି ପଢୁଛନ୍ତି, ମୋର ଦେନ୍ ସଫିସିଏଣ୍ଟ, ବୁଝିଲେ କି ନାହିଁ? ଲାଇବ୍ରେରୀରେ ଯାଇକି ପିଲା ସକାଳ 6ଟାରୁ ଯାଇକି 10ଟା ପର୍ଯ୍ୟନ୍ତ ବସୁଛନ୍ତି, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମୁଁ କହୁନି ଲାଇବ୍ରେରୀ ଲାଭ ନାହିଁ ବୋଲି, ଯେ ପଢିବାଟା ମ୍ୟାଟର କରୁଛି। ପଢିବାଟା ଆପଣ ଯଦି 5 ଘଣ୍ଟା ପଢୁଛନ୍ତି ନା, ମୋର ଦେନ୍ ସଫିସିଏଣ୍ଟ। କିନ୍ତୁ ସେଇଭଳିଆ ପଢା ହେବା ଦରକାର, ବୁଝିଲେ କି ନାହିଁ? ତ ଦେଖିଥିବେ ପିଲା ବହୁତ କମ ପଢନ୍ତି, ବହୁତ ବୁଲାବୁଲି ଇଏ ସିଏ ସବୁ କରିକି ବି ବେଷ୍ଟ ସକ୍ସେସ୍ ହୁଅନ୍ତି। କାହିଁକି? ଯେତିକି ସମୟ ପଢନ୍ତି, ବେଷ୍ଟ ପଢନ୍ତି। ତ ଦେଖନ୍ତୁ, ସେ କଥା ଛାଡ଼ନ୍ତୁ, ସ୍କିପ୍ କରିଦେଇଥିବେ କଥାଟାକୁ ମୋର ବିଶ୍ୱାସ। ଦେଖନ୍ତୁ, ତ ୟାର ଫୁଲ୍ ଫର୍ମ କ'ଣ? ଇ ର ମନେ ରଖିଥିବେ ଇକୋନୋମିକ, ଆଉ ଏସ୍ ର Social Commission for Asia and Pacific। ତ ଏଇସବୁ କିଛି ନୁହେଁ, ଅପସନ ନମ୍ବର ଏ ଉପରେ ମାରିକି ଆମେ ନେକ୍ସଟକୁ ବଢିବା। ଚାଲନ୍ତୁ ଦେଖନ୍ତୁ, ଜାକିର ହୁସେନ, ଆପଣମାନେ ୟାଙ୍କୁ ସମସ୍ତେ ଜାଣିଥିବେ ଯେ ଜାକିର ହୁସେନ first Muslim President of India ନା the Vice President of India ନା? କୁହନ୍ତୁ ତ, ଚାରିଟା ଅପସନ ଭିତରୁ କୋଉଟା ଆପଣଙ୍କୁ ଲାଗୁଛି ଠିକ? ମନେ ରଖିଥିବେ, ଇଏ ହେଉଛନ୍ତି ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ହେଲା କି? ଆଚ୍ଛା, ତ ଇଏ first Muslim president, no doubt, କିନ୍ତୁ ଇଏ କେତେ ନମ୍ବର, ଓଭରାଲି କେତେ ନମ୍ବର ପ୍ରେସିଡେଣ୍ଟ? ଆପଣଙ୍କ ଥାର୍ଡ ପ୍ରେସିଡେଣ୍ଟ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଜାଣିଛନ୍ତି? ଇଏ ଡାଏ କରିଥିଲେ ଅଫିସରେ, ମାନେ ଅଫିସରେ ଟର୍ମ କାର୍ଯ୍ୟକାଳ କରିବା ଅବସ୍ଥାରେ, ଇନ୍ the term, ମାନେ ଟର୍ମରେ ଥିଲାବେଳେ ତାଙ୍କ ଡେଥ୍ ହେଇଥିଲା। ତେଣୁ ଇଏ ଫାଷ୍ଟ ଟୁ ଡାଏ, ଫାଷ୍ଟ ପରୀକ୍ଷାରେ ପଡ଼େ ୟାର, first to die in office, ଅଫିସରେ ତାଙ୍କର ଡେଥ୍ ହେଇଥିଲା, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଇଭେନ୍ ଜାଣିଛନ୍ତି ୟାଙ୍କୁ ରତ୍ନ ବି ମିଳିଛି। କୋଉ ରତ୍ନ କହିଲେ ନା ଯୋଉଟା ସବୁଠୁ ବଡ ରତ୍ନ। ଆରେ ମୋତି ମାଣିକ ନୁହେଁ, ଇଏ ହଉଛନ୍ତି ଭାରତ ରତ୍ନ, ସବୁଠୁ ବଡ ରତ୍ନ। ତ କେବେ ପାଇଛନ୍ତି ନା 1963ରେ ତାଙ୍କୁ ଦିଆହେଇଥିଲା ଭାରତ ରତ୍ନ। ତାଙ୍କର ଡେଥ୍ ହେଇଥିଲା ଅଫିସ ଟାଇମରେ, ସେଟା ବି ଏକ୍ଜାମରେ ପଡେ। ଆଉ ଇଏ ହଉଛନ୍ତି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଇଣ୍ଡିଆର, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ, What is the highest literacy award in the world? ୱାର୍ଲଡର highest literary award କୋଉଟା? ଲିଟରାରୀ ଆୱାର୍ଡ, ୱାର୍ଲଡର ସବୁଠୁ ବଡ ଲିଟରାରୀ ଆୱାର୍ଡ କୋଉଟା? ମନେ ରଖିଥିବେ, ଚାରିଟା ଅପସନ ଭିତରୁ ବୁକର ପ୍ରାଇଜ ହେଲା। ଆଚ୍ଛା, ଏମିତି ବି ଏକ୍ଜାମରେ ପଡେ ନା, ଯୋଉ ଓସ୍କାର ଆୱାର୍ଡଟା କ'ଣ ପାଇଁ ଦିଆଯାଏ, କୋଉ ଫିଲ୍ଡରେ ଦିଆଯାଏ? ଆପଣଙ୍କ ସାର୍ ଓସ୍କାରଟା ଫିଲ୍ମରେ ଦିଆଯାଏ ପା। ମୁଁ କହିବି ଠିକ ଅଛି, ଭଲ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ମତେ କୁହନ୍ତୁ, ଯୋଉ ଆପଣଙ୍କର ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ, ତ ଏଇଟା କ'ଣ ପାଇଁ ଦିଆଯାଏ? ଆପଣ କହିବେ ସାର୍ ଏଇଟା ବି ଆପଣଙ୍କର ଫିଲ୍ମ କ୍ଷେତ୍ରରେ ଦିଆଯାଏ। ଦାଦା ସାହେବ ଫାଲକେର ଯୋଉମାନେ ବେଷ୍ଟ ଆକ୍ଟିଂ କରନ୍ତି ତାଙ୍କୁ ମିଳେ ଦାଦା ସାହେବ ଫାଲକେ ଆୱାର୍ଡ। କହିବେ ତ ରିସେଣ୍ଟଲି କାହାକୁ ଦିଆଯାଇଛି ଦାଦା ସାହେବ ଫାଲକେ ଆୱାର୍ଡ, କହିବେ ଆପଣ, ହେଲା। ଆଉ ଗୋଟେ ଆୱାର୍ଡ ସେଭଳିଆ ଆପଣ ଜାଣିଥିବେ, ଯୋଉ ଆପଣଙ୍କର ପୁଲିଟଜର ପ୍ରାଇଜ। ପୁଲିଟଜର ପ୍ରାଇଜ ଏଇଟା ଆପଣଙ୍କର କୋଉ ଫିଲ୍ଡରେ ଦିଆଯାଏ? ଆପଣଙ୍କ ସାର୍ ଏଇଟା ହଉଛି ଆପଣ ପୁଲିଟଜର ପ୍ରାଇଜଟା, ଏଇଟା ଜର୍ଣ୍ଣାଲିଜିମର। ଜର୍ଣ୍ଣାଲିଜିମର ବହୁତ ଉତ୍କର୍ଷିତ କାମ ଯଦି କରିବେ ଆପଣ, ନହେଲେ ଲିଟରେଚର ଫିଲ୍ଡରେ ଆପଣଙ୍କୁ ଦିଆଯିବ, ଏଇ ଯୋଉ ପୁଲିଟଜର ପ୍ରାଇଜଟା ଦିଆଯିବ, ବୁଝିଲେ ନା? ଜର୍ଣ୍ଣାଲିଜିମରେ ଦିଆଯାଏ ପୁଲିଟଜରଟା, ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ, ଆଉ କ'ଣ? ଆଉ ଗୋଟେ ସେଇଭଳିଆ ଆୱାର୍ଡ ମନେ ରଖିଥିବେ, ମୁଁ ଆପଣଙ୍କ ପ୍ରିଭିୟସ କ୍ଲାସରେ ବି କହିଥିଲି, ଯେମିତି ଆପଣ ଗ୍ରେମି ଆୱାର୍ଡ। ଗ୍ରେମିଟା କୋଉ ଆୱାର୍ଡ ଦିଆଯାଏ ନା ମ୍ୟୁଜିକ କ୍ଷେତ୍ରରେ ଦିଆଯାଏ, ମ୍ୟୁଜିକରେ ଯଦି ଉତ୍କର୍ଷ କାମ କରିବେ। ଆଉ ଗୋଟେ ଅଛି କ'ଣ କହିଲେ, ଯୋଉ ବ୍ୟାସ ସମ୍ମାନ ବୋଲି ଅଛି, ବ୍ୟାସ ସମ୍ମାନ, ସମ୍ମାନ ଯୋଉଟା କୁହନ୍ତି, ସମ୍ମାନ। ତ ଏଇଟା କ'ଣ ପାଇଁ ଦିଆଯାଏ ନା ଲିଟରେଚର ଫିଲ୍ଡରେ ବେଷ୍ଟ କଲେ, ହେଲା। ଆଉ ଗୋଟେ ଅଛି ସେଇଭଳିଆ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ। ଶାନ୍ତି ସ୍ୱରୂପ ଭଟନାଗର, ଆରେ ଏଟା ଭଟନାଗର ପ୍ରାଇଜ, ବୁଝିଲେ? କ'ଣ ପାଇଁ ଦିଆଯାଏ ନା ସାଇନ୍ସ କ୍ଷେତ୍ରରେ, ବୁଝିପାରୁଛନ୍ତି? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ଲିୟର? ଚାଲନ୍ତୁ, ଭଲ ଲାଗୁଛି କି ନାଇଁ ଡିଅର? ଯଦି ଭଲ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି ୟାର? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ତ ନିଜ ନିଜର ସାଙ୍ଗସାଥି ମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ଆଉ ଏତିକି ମୋ ଉପରେ ଭରସା ରଖନ୍ତୁ, ମୁଁ ଗୋଟେ ଆପଣଙ୍କର ବଡ଼ ଭାଇ ଭଳିଆ ପୁରା ହାତ ଧରିକି ନେଇଯିବି ଆପଣଙ୍କୁ ସେ ଜାଗା ଉପରକୁ। କାହିଁକି ଟେନସନ ନେଉଛନ୍ତି? ଅଛି ନା ମୁଁ। ଯୋଉଠି ଯାହା ପଢୁଛନ୍ତି ପଢୁଛନ୍ତି, ମୋର ମ୍ୟାଟର ନାହିଁ। ମୁଁ ଯୋଉ ଗୋଟିଏ ଗୋଟିଏ କ୍ଲାସ ବି ଦଉଛି, କୌଣସି କଣ୍ଡିସନରେ ଆପଣ ମିସ୍ କରନ୍ତୁ ନାହିଁ, ଯଦି ଆପଣ ବେଷ୍ଟ ନିଜ ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, ଇନ୍ ଇଣ୍ଡିଆ, ଭାରତରେ, which one among the following formulate the fiscal policy? ଯୋଉ ଫିସ୍କାଲ ପଲିସି ଯୋଉ କହନ୍ତି, ତ ୟା ଭିତରୁ କୁହନ୍ତୁ କିଏ ଇଣ୍ଡିଆର ଫର୍ମୁଲେଟ୍ କରନ୍ତି ସେ ଜିନିଷଟାକୁ, କିଏ ତଦାରଖ କରନ୍ତି, କିଏ ଦେଖନ୍ତି କହିଲେ ମନେ ରଖିଥିବେ ଫାଇନାନ୍ସ ଡିପାର୍ଟମେଣ୍ଟ, ତାମାନେ ମିନିଷ୍ଟ୍ରି ଅଫ ଫାଇନାନ୍ସ। କ'ଣ ଦରକାର ଫାଇନାନ୍ସ କମିଶନ କି? ନାଇଁ, ଫାଇନାନ୍ସ କମିଶନ ନୁହେଁ, ମିନିଷ୍ଟ୍ରି ଅଫ ଫାଇନାନ୍ସ ୟାକୁ ଦେଖନ୍ତି, ବୁଝିପାରୁଛନ୍ତି ନା? ତେଣୁ ଅପସନ ସେଇଭଳିଆ ସେଟ୍ କରିଛି ଯେମିତି କନଫ୍ୟୁଜନ ହେବେ, ପରୀକ୍ଷାର କନଫ୍ୟୁଜନ ନାଇଁ ହେବେ, ବୁଝିପାରୁଛନ୍ତି? ଚାଲ ଦେଖନ୍ତୁ, ଗୋଟେ ସେକେଣ୍ଡ। କ୍ୱେଶ୍ଚନଟି ହେଉଛି, how many banks were nationalised in 1969? 1969, 69 ତ, 69, ହଁ, 69 ମସିହାରେ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। ତ କୋଉଟା ଅପସନ ହେଲା ନା ଅପସନ ନମ୍ବର ବି ହେଲା, ପାଟିରୁ ବାହାରିଗଲା ସଡନ। ତ 14ଟା ବ୍ୟାଙ୍କକୁ ହିଁ ନ୍ୟାସନାଲାଇଜ କରାହେଇଥିଲା। ଇଭେନ୍ ଏଠି ଏକ୍ଜାମରେ ପଡ଼ିପାରିବ ଯେ ଏଇଟା କେବେ କରାହେଇଥିଲା। ମନେ ରଖିଥିବେ ଅନ୍ ଜୁଲାଇ ମାସ 19, 1969ରେ। ତେଣୁ ଏଇ ଜୁଲାଇ ମାସରେ 19 ତାରିଖରେ ଆପଣଙ୍କର ନ୍ୟାସନାଲାଇଜ କରାହେଇଥିଲା। ଆରେ ଜୁଲାଇ ଜାଣିଛନ୍ତି ନାହିଁ? ଜୁଲାଇ 16 ମୋର ଜନ୍ମଦିନ, ବୁଝିଲେ କି ନାହିଁ? ତ ଛାଡ଼ନ୍ତୁ ୟାର, କହିବେ ଆପଣ ୱିଶଟେ କରିବେ ନା ଆଉ।
କରିବେ, ହେଲା। ତ ମୋ ଜନ୍ମଦିନ ଜୁଲାଇ 16, ମନେ ରଖିଥିବେ। ଆଚ୍ଛା ଦେଖନ୍ତୁ, ତ ଜୁଲାଇ 19 1969ରେ ନ୍ୟାସନାଲାଇଜ ହେଇଥିଲା। କ'ଣ କହିଲେ? 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା। ଏଠି ପଡ଼ିବାର ଚାନ୍ସ କ'ଣ ଜାଣିଛନ୍ତି? ଯୋଉ 5 ଇୟର ପ୍ଲାନ୍ ଉପରେ। 5 ଇୟର ପ୍ଲାନ୍ଟା ମୁଁ ଆପଣ କମ୍ପ୍ଲିଟଲି ସାରିଛି, ଆର୍ଆଇ ପ୍ଲେ ଲିଷ୍ଟରେ ଅଛି, ଟିକେ ଦେଖିଦେବେ। ତ ଏଇଟା କୋଉ 5 ଇୟର ପ୍ଲାନ୍ରେ ଆପଣଙ୍କର ଏଇ ଯୋଉ କୀର୍ତ୍ତିମାନଟା ହାସଲ କରାହେଇଥିଲା? ଆପଣ କହିବେ ଯୋଉ 5 ଇୟର ପ୍ଲାନ୍ରେ ଇନ୍ଦିରା ଗାନ୍ଧୀ ଥିଲେ, ବୁଝିଲେ ନା? ଇନ୍ଦିରା ଗାନ୍ଧୀ ପିଏମ୍ ଥିଲେ, ତାମାନେ ଫୋର୍ଥ 5 ଇୟର ପ୍ଲାନ୍ରେ, ଫୋର୍ଥ 5 ଇୟର ପ୍ଲାନ୍ରେ। ତ ସେତେବେଳେ ପିଏମ୍ କିଏ ଥିଲେ ନା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ତ ସେତିକି ଭଳିଆ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। କ୍ଲିୟର? ଆରେ କ୍ଲିୟର? ଷ୍ଟାମ୍ପ ମାରନ୍ତୁ, ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, debenture holders of a company are its, କୁହନ୍ତୁ। ଡିବେଞ୍ଚର ହୋଲ୍ଡର ଅଫ୍ ଏ କମ୍ପାନୀକୁ କ'ଣ କହନ୍ତି? ଆପଣ କହିବେ ତ ସେମାନଙ୍କୁ କ୍ରିଏଟର ବୋଲି କହନ୍ତି। ତ ଅପସନ ନମ୍ବର କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ବି ହବ ରାଇଟ୍ ଅପସନ। ବୁଝିପାରିଲେ ନା? ଏଇ ଯୋଉ ମାନେ କ'ଣ କହିଲେ, ଏଇଟା ଯୋଉ ଡିବେଞ୍ଚର କ'ଣ ବୁଝିପାରୁଛନ୍ତି ତ? ଏଇଟା କୁହନ୍ତି ପାର୍ଟ ଅଫ the loan, ଯୋଉ କୁହନ୍ତି ପାର୍ଟ ଅଫ ଲୋନ୍। ଏଇଟା ଏଇ ଯୋଉ ବ୍ୟାଙ୍କିଂ ଟର୍ମିନୋଲୋଜି ଗୋଟେ, ତ ଜାଣିଥିବେ ଆପଣ, ଟିକେ ଜାଣିଥାନ୍ତୁ, କ'ଣ ଯାଉଛି। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯୋଉ ଏଇ ଯୋଉ କରେନ୍ସିଟା, ଏଇଟା ଗୋଟେ କରେନ୍ସି, ଏଇଟା ଗୋଟେ official currency of which among the following country? କୋଉ କରେନ୍ସିର ଅଫିସିଆଲ କରେନ୍ସିଟା ହଉଛି ଏଇଟା? ତ ମନେ ରଖିଥିବେ ମିଆଁମାର। ମତେ କହିବେ ତ ଆର୍ଜେଣ୍ଟିନାର ଅଫିସିଆଲ କରେନ୍ସି କ'ଣ କହିବେ, ଟର୍କିର କ'ଣ କହିବେ, ଶ୍ରୀଲଙ୍କାର କ'ଣ କହିବେ, ଆଉ ଗୋଟେ ଜିନିଷ ଭୁଟାନର କ'ଣ କହିବେ? ମୁଁ ଆପଣଙ୍କୁ କହିସାରିଛି, ପ୍ଲସ୍ ଆପଣଙ୍କୁ ବି ରିଭିଜନ କରିବା ପାଇଁ ଅପସନ ୟାକୁ ଦେବେ, ହେଲା, ହୋମୱାର୍କରେ ଦେବେ। ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି ଅମୁଲ ଷ୍ଟାଣ୍ଡସ୍ ଫର। ଅମୁଲର ଆକ୍ଚୁଆଲି ଫୁଲ ଫର୍ମ ଏବ୍ରିଭିଏସନଟା କ'ଣ ପଚାରୁ। ଅମୁଲକୁ କ'ଣ କହନ୍ତି ନା ଦ ଟେଷ୍ଟ ଅଫ ଇଣ୍ଡିଆ ବୋଲି କହନ୍ତି। ଆପଣମାନେ ଜାଣିଥିବେ, ଛୋଟବେଳେ ବହୁ ଖାଇଥିବେ। ମୋର ଗୋଟେ ଷ୍ଟୋରି ମନେ ପଡୁଛି, ଶୁଣନ୍ତୁ ମୁଁ କହୁଛି, ଅପସନଟା କହିଦିଏ। ଦେଖନ୍ତୁ, ଆନନ୍ଦ, ଆନନ୍ଦ ଏଠି ଅଛି, ଏଠି ବି ଅଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ନେକ୍ସଟ ସ୍କିପ୍ କରି ପଳେଇବେ। ଗୋଟେ ଛୋଟିଆ ଜିନିଷଟେ କହୁଛି ଶୁଣନ୍ତୁ। ମୁଁ ବହୁତ ଛୋଟ ଥିଲି ସେତେବେଳେ, ମୋ ମନେ ଅଛି ଏବେ ବି। ଛୋଟ ଛୋଟ ଜିନିଷ ନା, ଲାଇଫର ଗୋଟେ ଗୋଟେ ଜିନିଷ ଇନସିଡେଣ୍ଟ କେବେ ଭୁଲି ପାରନ୍ତିନି ଆପଣ। ଆପଣଙ୍କର ବି ବହୁତ ସାରା ଥିବ, ମୁଁ ଜାଣିଛି। ଛୋଟିଆ, ବହୁତ ଛୋଟ ଥିଲି, ଘରେ ଆମର ଆସିଥିଲେ, ଆମର ମଉସା ଆସିଥିଲେ, ହେଲା କି। ତ ସିଏ ଅମୁଲ ଗୋଟେ ପ୍ୟାକେଟ ନେଇକି ଆସିଥିଲେ, ବଡ ପ୍ୟାକେଟ ଅମୁଲ ଗୋଟେ, ହେଲା କି। ତ ତାକୁ ଡବାରେ ମୋ ମା ପୁରେଇକି ରଖିଥିଲା। ତ ତାକୁ ସିଏ ରଖିଦେଇକି ଯାଇଛି। ମୁଁ ଧୀରେ ସେ ଯୋଉ ଆଲଣା ଖୋଲିକି, ମାନେ କଣ କହିଲେ, ଆଲଣା କହୁ, ସେ ଯୋଉ ଇଏ ଯୋଉ ଜାଗାରେ ରଖିଥିଲା ତାକୁ ଖୋଲିକି ଧୀରେ ସେ ଆଲଣା ତଳେ ବସିକି ଖାଉଛି। ପୁରା ଘଣ୍ଟେ ଖଣ୍ଡେ ସେତେବେଳକୁ ଖାଇଲିଣି। ଘରେ ପୁରା ଖୋଜା ପଡିଛି ଯେ ମୁଁ ଗଲି କୁଆଡେ, ବୁଝିଲେ କି ନାହିଁ। ଖୋଜା ଚାଲିଛି, ମତେ ଡକା ହଉଛି କି ନନ୍ଦନ ନନ୍ଦନ ଚାରିଆଡେ ଡାକୁଛନ୍ତି, ହେଲା କି। ମୁଁ ପୁରା, ମୋ ପିଇସି ଜଣେ ଥିଲେ, ସିଏ ଖୋଜି ଖୋଜି ମାନେ ଭାବୁଛନ୍ତି ପାଖରେ ପାଣି ଫାଣି ବି ଥିଲା, ଗାଁ ପିଲା ଆମେ, ହେଲା କି। ତ ପାଣି ଫାଣି ସବୁ ଥିଲା, ଆଉ ସେଠୁ ପାଣିର ଚାରିଆଡେ ଚାରିଆଡେ ଖୋଜିଲେଣି କି ପାଣିର କୁଆଡେ ପଡିଗଲା କି। ତ ଖୋଜି ଖାଜି ଲାଷ୍ଟକୁ ଆସିକି ମାନେ ମନ ଖରାପ କରିକି ବସିଛନ୍ତି। ମୋ ପିଇସି ଝାଡୁ ମାରିବାକୁ ଯେତେବେଳେ ଗଲା ଘରକୁ, ମାରିଦେଲା ବେଳକୁ ମାନେ କଣ କଲେ, ଝାଡୁ ମାରିଲା ବେଳକୁ ବାଜିଲା ମୋ ଉପରେ, ହେଲା କି। ତ ତାପରେ ଯୋଉ ଟର୍ଚ ମାରିଲା ବେଳକୁ ମୁଁ ସେଠି ବସିଛି। ତ ସ୍କିପ୍ କରିଦେଇଥିବେ ମୋର ବିଶ୍ୱାସ। ଗୋଟେ ଛୋଟିଆ ଇନସିଡେଣ୍ଟ ମୁଁ ଆପଣଙ୍କୁ କହିଲି, ନେଗେଟିଭ କିଛି ନେବେନି ୟାର। ନିଜର ଗୋଟେ ପରିବାର ଭାବିକି କହିଦଉଛି, ତା ଦେହରେ ଯଦି ଆପଣ ଗୋଟେ ଖରାପ ଭାବିବେ ଭଲ ଲାଗିବନି। ଦେଖନ୍ତୁ ତ କ୍ୱେଶ୍ଚନଟି ହେଉଛି କ'ଣ ନା Wake Up India book was written by? Wake Up India ବହିଟାକୁ କିଏ ଲେଖିଛନ୍ତି? ହରେ ତ ଆପଣ କହିବେ ତ ଗୋଟେ ଜିନିଷ ଏଇଠି ଗୋଟେ ମନେ ପଡ଼ିଲା, ଯୋଉ ଆପଣଙ୍କର ଫାଦର ଅଫ କିଛି ଏକ୍ସଟ୍ରା କହିବି ନା, father of White Revolution, White Revolution, father of White Revolution କାହାକୁ କହନ୍ତି? ମନେ ରଖିଥିବେ, ଡକ୍ଟର ବର୍ଗିସ କୁରିଏନକୁ କହନ୍ତି। ବର୍ଗିଜ କୁରିଏନ, ବର୍ଗିସ କୁରିଏନକୁ କ'ଣ କହନ୍ତି ନା ଆପଣଙ୍କର ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ, ବୁଝିଲେ ନା? ଆଉ ଏଇ ଯୋଉ ଅମୁଲ, ଏଇ ଯୋଉ କମ୍ପାନୀଟା କେବେ ଫାଉଣ୍ଡ ହେଇଥିଲା ଜାଣିଛନ୍ତି? ମନେ ରଖିଥିବେ, 1946ରେ। ବହୁ ପୁରୁଣା କମ୍ପାନୀ। କୋଉଠି ହେଇଥିଲା ନା ଗୁଜୁରାଟରେ ହେଇଥିଲା, ହେଲା କି। ମନେ ରଖିବେ ଜିନିଷ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ମତେ କୁହନ୍ତୁ, ୱେକଅପ୍ ଇଣ୍ଡିଆକୁ ଲେଖିଥିଲେ କିଏ? ଆନି ବେସନ୍ତ ନା କିଏ? ଆପଣ କହିବେ ସାର୍ ଆଗକୁ କାହିଁକି ପଢୁଛନ୍ତି? ଆନି ବେସନ୍ତଙ୍କ ପାଖରେ ଅଟକି ଯାଆନ୍ତୁ, ହେଲା କି। କୁହନ୍ତୁ, ଇଏ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ 1917 ମସିହାରେ ହେଇଥିଲେ। ଆପଣ ମାନେ ଜାଣିଥିବେ, ଆଇଏନସିରେ ହେଇଥିଲେ। ମୁଁ କହିବି ସାର୍ ଶୁଣନ୍ତୁ, ଏଇ ବହିଟାକୁ କିଏ ଲେଖିଛନ୍ତି ନା ଆନି ବେସନ୍ତ ଲେଖିଛନ୍ତି। ଆନି ବେସନ୍ତକୁ ଜାଣିଥିବେ, ସେ ହୋମ ରୁଲ ମୁଭମେଣ୍ଟର କନେକ୍ଟେଡ ବି ଥିଲେ କଂଗ୍ରେସ ତରଫରୁ। 1917 ମସିହାରେ ସେ ପ୍ରେସିଡେଣ୍ଟ ଥିଲେ ଆଇଏନସିର। ତ ଜାଣିଥିବେ, ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ବି ଆଇଏନସିର। ଏଇ ସବୁ ଛୋଟ ଛୋଟ ଜିନିଷ ଟିକେ ମନେ ରଖନ୍ତୁ, କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ ନା ଆଦି ଗ୍ରନ୍ଥ is the religious book of, ଆଦି ଗ୍ରନ୍ଥଟା ଗୋଟେ ରିଲିଜିୟସ୍ ବହି ତ କାହାଙ୍କର? ପ୍ୟାରିସ, ଶିଖ ନା ହିନ୍ଦୁ ନା ବୁଦ୍ଧିଷ୍ଟ, କୋଉମାନଙ୍କର? ମନେ ରଖିଥିବେ, ଏଇଟା ଶିଖ ମାନଙ୍କର, ହେଲା କି। ତ ଏଇ ଯୋଉ ଆଦି ଯୋଉ ଗ୍ରନ୍ଥଟାକୁ କିଏ କମ୍ପାଇଲ କରିଛନ୍ତି କହିଲେ, କମ୍ପାଇଲ ଲେଖିଛନ୍ତି ଅର କମ୍ପାଇଲ କରିଛନ୍ତି କିଏ ଜାଣିଛନ୍ତି? ମନେ ରଖିଥିବେ, ସେ ହଉଛନ୍ତି ଗୁରୁ, କୁହନ୍ତୁ, ଗୁରୁ ଅର୍ଜୁନ ଦେବ, ଅର୍ଜୁନ ଦେବ, ବୁଝିଲେ ନା? ଗୁରୁ ଅର୍ଜୁନ ଦେବ, ଅର୍ଜୁନ ଦେବ କରିଛନ୍ତି। ଆଉ ଆକ୍ଚୁଆଲି ମତେ କହିବେ ଯେ ଟୋଟାଲ ଶିଖଙ୍କର ଗୁରୁ କେତେ ଥିଲେ, କେତେ ଜଣ ଗୁରୁ ଥିଲେ କହିବେ ମତେ, ହେଲା? କେତେ ଜଣ ଗୁରୁ ଥିଲେ ଟୋଟାଲ ମତେ କହିବେ। ଶିଖ ଗୁରୁ କେତେ ଥିଲେ? ଆଉ ଫାଷ୍ଟ ଗୁରୁଙ୍କ ନାମ କହିଦଉଛି। ଫାଷ୍ଟ ଗୁରୁ ଥିଲେ କିଏ କହିଲେ? ଶିଖ ଗୁରୁ ଯିଏ ହଉଛନ୍ତି ଗୁରୁ ନାନକ ଦେବ, ଗୁରୁ ନାନକ ଦେବ, ବୁଝିଲେ, ଯିଏକି ଫାଉଣ୍ଡର ହେଲା କି। ତ ଯୋଉ ଲାଷ୍ଟ ଗୁରୁ କିଏ ଜାଣିଛନ୍ତି? ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ। ଆପଣ ଯଦି ଏକ୍ଜାମ ଦେଇଥିବେ ନା, ବହୁତ ସାରା ଏକ୍ଜାମ ଦେଖିଥିବେ, ଏଇ କ୍ୱେଶ୍ଚନ ସବୁ ବହୁତ ସାରା ଫେସ୍ କରିଥିବେ। ତ ଗୁରୁ ଗୋବିନ୍ଦ ସିଂ ଲାଷ୍ଟ କିଙ୍ଗ ଜାଣିଥିବେ, ଆଉ ଫାଷ୍ଟ କିଙ୍ଗ ଗୁରୁ ନାନକ ଦେବ, ଆଉ ଏକୁ କମ୍ପାଇଲ କରିଥିଲେ ଅର୍ଜୁନ ଦେବ, ବୁଝିଲେ? ଚାଲନ୍ତୁ, ଆଉ କେତେ ଜଣ ଗୁରୁ ମତେ କହିବେ, ଟୋଟାଲ କେତେ ଗୁରୁ କହିବେ ଆପଣ, ହେଲା? ଦେଖନ୍ତୁ, ତ ଡିଆରଡିଏଲ, ଡିଆରଡିଓ ନୁହେଁ, ଏଟା ହଉଛି ଡିଆରଡିଏଲ, ହେଲା କି? ତ ଡିଆରଡିଏଲ ଷ୍ଟାଣ୍ଡସ୍ ଫର କୁହନ୍ତୁ। ତ କୁହନ୍ତୁ ଯେ Defence Research and Development Authority ନା Department of Research and Development Authority ନା ଡିଫରେନ୍ସିଆଲ ରିସର୍ଚ୍ଚ ଆଣ୍ଡ ଅଥରିଟି, କୋଉଟା ହବ ଆପଣଙ୍କୁ ଲାଗୁଛି? ଆପଣଙ୍କ ସାର୍ ଡିଫେନ୍ସ କଥା ଜାଣନ୍ତୁ ନା, ଡିଆରଡିଓ ତ ସେଇଭଳିଆ ଡିଆରଡିଏଲ। ତ ଡିଆରଡିଏଲ ହଉଛି ଗୋଟେ କଣ ନା ଆପଣ Defence Research and Development Laboratory, ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ ନା, ତାପରେ କ୍ୱେଶ୍ଚନ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ହଉଛି ଆପଣଙ୍କର ଯେ who is the author of the book The Freedom Behind Bars? ବୁଝିଲେ ନା? ତ ଫ୍ରିଡମ ବିହାଇଣ୍ଡ ଦ ବାର୍ସ, ଏ ତ ଏଇଟାର ଏଇ ବହିଟିର ଅଥର କିଏ? କିରଣ ବେଡି ନା ଆପଣ ଲାଲ ବାହାଦୁର, ନା ସରି, ଜବାହରଲାଲ ନେହେରୁ ନା ନେଲସନ ମେଣ୍ଡେଲା ନା କିଏ? ଆକ୍ଚୁଆଲି ମୋର ଟିକେ ଯିବାର ଅଛି ଗୋଟେ ଜାଗା, ସେଥିପାଇଁ ତରତର ହେଇଗଲେଣି, ତ ସେଥିପାଇଁ ଜଲ୍ଦି ଏପଟ ସେପଟ ପଢି ଦଉଛି। ମନେ ରଖିଥିବେ କିରଣ ବେଡି। ଜଲ୍ଦି ଜଲ୍ଦି ସାରିଦେବା। ଇଏ ହଉଛନ୍ତି ଫାର୍ଷ୍ଟ ଓମେନ୍ କଣ ନା IPS officer, IPS officer, first women IPS officer କିଏ ନା କିରଣ ବେଡି, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ଯେ which among the following movement is not related to Gandhiji? ଗାନ୍ଧିଜୀଙ୍କ ସହିତ କୋଉ ମୁଭମେଣ୍ଟଟା ରିଲେଟେଡ୍ ନୁହେଁ? ନନ୍ କୋଅପରେସନ ମୁଭମେଣ୍ଟ ତ ଗାନ୍ଧୀଙ୍କ ରିଲେଟେଡ୍, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବି ଗାନ୍ଧୀଙ୍କ ରିଲେଟେଡ୍, ହୋମ ରୁଲ ଆଉ କ୍ୱିଟ୍ ଇଣ୍ଡିଆ ଭିତରେ ଇଏ ବି କ୍ୱିଟ୍ ଇଣ୍ଡିଆ ବି ଡାକରା ଦେଇଥିଲେ ନା, ଡୁ ଅର୍ ଡାଏ ଗାନ୍ଧୀ, ତ ଇଏ ବି ଗାନ୍ଧୀଙ୍କର। ତ ଗାନ୍ଧୀଙ୍କର କିଏ ନୁହେଁ ନା ରିଲେଟେଡ୍ ନୁହେଁ ନା ହୋମ ରୁଲ ମୁଭମେଣ୍ଟଟା, ବୁଝିଲେ ନା? ତ ହୋମ ରୁଲ ମୁଭମେଣ୍ଟର ଫାଉଣ୍ଡର କିଏ? ମୁଁ ଜଷ୍ଟ ଟିକିଏ ପୂର୍ବରୁ କହିକି ଆଇଲି ଆପଣମାନଙ୍କୁ, ସେ ହେଉଛନ୍ତି ଆନି ବେସନ୍ତ। ଆନି ବେସନ୍ତ ତ କେବେ ଫାଉଣ୍ଡ କରିଥିଲେ? 1916ରେ ଫାଉଣ୍ଡ କରିଥିଲେ ଆନି ବେସନ୍ତ। ତ ଇଣ୍ଡିଆର ଯୋଉ ଆପଣଙ୍କର ହୋମ ରୁଲ ଲିଗଟାକୁ, ହୋମ ରୁଲ ଇଣ୍ଡିଆନ କିଏ ପ୍ରଥମେ ଫାଉଣ୍ଡ କରିଥିଲେ କହିଲେ ହୋମ ରୁଲ ମୁଭମେଣ୍ଟ? ମନେ ରଖିଥିବେ, ସେ ହେଉଛନ୍ତି ତିଲକ ସାହେବ, ବାଲ ଗଙ୍ଗାଧର ତିଲକ। ତାଙ୍କୁ ଜାଣିଥିବେ, ତାଙ୍କର ସବୁ ରଚନା ଜାଣିଥିବେ, ଯୋଉ ଯେମିତି ଆପଣଙ୍କ ମରାଠା କେଶରୀ ସବୁ ନ୍ୟୁଜ ପେପର ପବ୍ଲିଶ କରିଥିଲେ, ଦିଟା ଆପଣଙ୍କର ଯୋଉ କଣ କହିଲେ ଯୋଉ ଫେଷ୍ଟିଭାଲ ବି ଲଞ୍ଚ କରିଥିଲେ। ତ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ଗୀତା ରହସ୍ୟ ଯୋଉ ଜିନିଷଟା ତାକୁ ବି ସେ ଟ୍ରାନ୍ସଲେଟ କରିଥିଲେ, ତାକୁ ମାନେ ଲେଖିଥିଲେ, ତାକୁ ମୁଁ କହିଛି ଆପଣଙ୍କୁ। ଆଉ ଏଠି ଆଉ ଟାଇମ ଲସ୍ କରିବାନି, ଆମେ ନେକ୍ସଟକୁ ଯିବା, ହେଲା? ଚାଲନ୍ତୁ, ଗୋଲ କଣ ଥିଲା କହିଲେ ଏଇ ଯୋଉ ହୋମ ରୁଲ ଲିଗର? ମନେ ରଖିଥିବେ, ଯେତେ ଚାହୁଁଛି କମ କରିକି ପଳେଇବି, ହଉନି ମୋର, କାରଣ ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ ଯେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ, ହେଲା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, Tilak formed his Home Rule League in 1916। 1916 ମସିହାରେ ତିଲକ ଫାଉଣ୍ଡ କରିଥିଲେ। ତ ଇଣ୍ଡିଆନ ଜଣେ, ମୁଁ କହିକି ଆଇଲି ଯେମିତି। ତ କୋଉଠି ଫାଉଣ୍ଡ କରିଥିଲେ କହିଲେ ଆପଣ କହିବେ ସାର୍ ଏଟ୍ କୋଉଠି ନା ବେଲଗାଁରେ, ହେଲା କି? କେବେ ନା ଏପ୍ରିଲ ମାସ। ଏଟା ବି ମନେ ରଖନ୍ତୁ, ଖାଲି ମନେ ରଖନ୍ତୁ 1916, ଏପ୍ରିଲ 1916 ବି ବୋଲି ମନେ ରଖନ୍ତୁ, ବୁଝିପାରୁଛନ୍ତି ନା? ଆଚ୍ଛା, ତିଲକଙ୍କୁ କଣ କହନ୍ତି ଆପଣଙ୍କ ସାର୍? ଲୋକମାନ୍ୟ ତିଲକ ବୋଲି ବି କୁହନ୍ତି, ବୁଝିଲେ ନା? ସେ ମରାଠୀ ନ୍ୟୁଜ ପେପର ଛାଡ଼ନ୍ତୁ, ମୁଁ ଆଉ ବେଶୀ ସେ ଉପରକୁ ଯାଉନି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି which among the following are called Bretton Wood twins? Bretton Wood twins କୋଉଟା କୁହନ୍ତି, କାହାକୁ କୁହନ୍ତି? ମନେ ରଖିଥିବେ, ଯୋଉ ଆପଣଙ୍କର ଆଇଏମଏଫ ଆଉ ୱାର୍ଲଡ ବ୍ୟାଙ୍କ, ଏଇଟା କଣ କୁହନ୍ତି ନା ବ୍ରେଟନ ଉଡ୍ ଟ୍ୱିନ୍ସ ବୋଲି କୁହନ୍ତି। ମତେ କହିବେ ଆଇଏମଏଫ ର ଟୋଟାଲ ମେମ୍ବର କେତେ, ୱାର୍ଲଡ ବ୍ୟାଙ୍କ ର ଟୋଟାଲ ମେମ୍ବର କେତେ, ଆଉ ଆଇଏମଏଫ ର ହେଡକ୍ୱାର୍ଟର କୋଉଠି, ୱାର୍ଲଡ ବ୍ୟାଙ୍କ ର ହେଡକ୍ୱାର୍ଟର କୋଉଠି? ମୁଁ ହେଡକ୍ୱାର୍ଟର ରିଲେଟେଡ ବି ମୁଁ ଆପଣଙ୍କୁ ଗୋଟେ କ୍ଲାସ ପ୍ରୋଭାଇଡ କରିଥିଲି। ଆରେ ଛାଡ଼ନ୍ତୁ ୟାର, ମୁଁ କହିଦଉଛି। ଯୋଉ ଆପଣଙ୍କର ଦି ଜଣଙ୍କର ହେଡକ୍ୱାର୍ଟର କହିବେ, କିନ୍ତୁ ମେମ୍ବର କଣ୍ଟ୍ରି କହିବେ କେତେ କେତେ। ୱାସିଂଟନ ଡିସି, ୱାସିଂଟନ ଡିସି ହେଲା ହେଡକ୍ୱାର୍ଟର। ଆଉ ଏଟା ହଉଛି କଣ କହିଲେ ଆଇଏମଏଫ ଟା ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆପଣ ଜାଣିଥିବେ। ଚାଲନ୍ତୁ ଦେଖନ୍ତୁ, how many numbers of the biodegradable, sorry, biogeographic zone are present in India? ଇଣ୍ଡିଆର କେତେଟା ବାୟୋଜିଓଗ୍ରାଫିକ ଜୋନ୍ସ ଅଛି? ତ ଡାଇରେକ୍ଟ ମନେ ରଖନ୍ତୁ, 10ଟା ଜୋନ୍ସ ଅଛି। କେତେଟା ନା 10ଟା ଜୋନ୍ସ, ବୁଝିଲେ ନା? ତ ଏଇ ଫିଗର ଉପରକୁ ଯିବେନି, ଏଟା ଅଲଗା ଫିଗରଟେ ଲାଗିଛି। ମନେ ରଖିଥିବେ, 10ଟା ଆକ୍ଚୁଆଲି ବାୟୋଜିଓଗ୍ରାଫିକ ଜୋନ୍ ଅଛି, ହେଲା? ଚାଲନ୍ତୁ ଦେଖନ୍ତୁ, who establish the India House in London? ଲଣ୍ଡନରେ ଇଣ୍ଡିଆ ହାଉସଟାକୁ କିଏ ଏଷ୍ଟାବ୍ଲିଶ କରିଛନ୍ତି? ତ ଚାରିଟା ଅପସନ ଭିତରୁ ଆପଣ ବାଛିବେ ଯେ ଶ୍ୟାମାଜୀ କୃଷ୍ଣା ବର୍ମା, ବୁଝିଲେ କି ନାହିଁ? ତ ଯଦି ଆପଣଙ୍କ ମନକୁ ଆସିଥାଏ ଯେ ଇଏ ସାର୍ ପିଡିଏଫ୍ ୱିଥ୍ ଆନ୍ସର ଆମେ କେମିତି ପାଇବୁ, ମୁଁ ଲାଷ୍ଟକୁ କହିବି, ସେ ଜିନିଷର ଟେନସନ ନିଅନ୍ତୁନି। ଯାହା କହୁଛି ମନ ସେ ମାନେ ଦିଲ ସେ ଟିକେ ଶୁଣନ୍ତୁ। ଦେଖନ୍ତୁ, କେବେ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ନା 1905 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ଏଇଟା ଗୋଟେ କଣ ନା ଏଇଟା ଗୋଟେ ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ଗୋଟେ ଟାଇପର ହଷ୍ଟେଲଟା, ହଷ୍ଟେଲ, ବୁଝିଲେ, for Indian student, for Indian student, ବୁଝିଲେ? ଇଣ୍ଡିଆନ ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ହଷ୍ଟେଲ ବନେଇଥିଲେ। ଆଉ ସେଠି କାପାସିଟି କେତେ ଥିଲା, କେତେ ପିଲା ରହିପାରିଲା ଭଳିଆ? ମନେ ରଖିଥିବେ 30 ଷ୍ଟୁଡେଣ୍ଟସ୍, ହେଲା କି? ଆଚ୍ଛା, ଏ ଯୋଉ ହରଦୟାଲ ଅଛନ୍ତି, ଇଏ କୋଉ ଜିନିଷର ଫାଉଣ୍ଡର? ମନେ ରଖିଥିବେ, ଫାଉଣ୍ଡେଡ କଣ ନା ଆପଣଙ୍କର ଯୋଉ ଗଦର ପାର୍ଟି। ଗଦର ପାର୍ଟି କୋଉଠି କହିଲେ, କୋଉ ଜାଗାରେ? ଆମ ଇଣ୍ଡିଆନ ନୁହେଁ ଏଇଟା, ଏଟ୍ ସାନ୍ ଫ୍ରାନ୍ସିସ୍କୋ, ସାନ୍ ଫ୍ରାନ୍ସିସ୍କୋ। ବୁଝିପାରିଲେ ନା? ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ବାସ୍, ଏଠି ଏଇ ସେଟ୍ଟା ମୁଁ ସାରୁଛି। ଆଉ ଏଇ କ୍ୱେଶ୍ଚନର ଆନ୍ସରଟା ଟିକେ ଦେଲେ, ମୁଁ ଆପଣଙ୍କୁ କହିକି ଆଇଲି ଯେ ଜାକିର ହୁସେନ ଇମ୍ପୋର୍ଟାଣ୍ଟ, ତ ମତେ କହିବେ ସିଏ କ'ଣ, ତାଙ୍କ ଏଇ କ୍ୱେଶ୍ଚନଟିର ଆନ୍ସର ଆପଣ ଦେବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ। ପୁରା ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଆରାମସେ ଅପ୍ଟ କରିପାରିବେ। ବହୁ ପିଲା ଜଏନ୍ ଅଛନ୍ତି। ତ ଶୁଣନ୍ତୁ କେମିତି କ'ଣ ପାଇବେ ପିଡିଏଫ୍। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ କରିଦେବେ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଇଟା ହେଉଛି ମୋର କଥା, ଆଉ କିଛି ନେଗେଟିଭିଟି ନେବେନି। ଏଇଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ୍ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ ଏକ୍ଜାମ ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମୋକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ ପିଡିଏଫ୍ ୱିଥ୍ ଆନ୍ସର ପାଇବେ। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ। ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସାଇନ୍ସ ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର ଏମସିକ୍ୟୁ ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକ ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଆନ୍ସର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଆନ୍ସର ଏଇ ତିନିଟା ମିଳିବ, ଆଉ ସବୁ କିଛି ଆନ୍ସର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ, କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ। କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କିନ୍ତୁ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ, ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ, କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ। 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ଼ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you, ଧନ୍ୟବାଦ, ରହିଲି, ଲଭ୍ you dear.